ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ କେଶ ଝଡ଼ିବା ଏକ ବଡ଼ ସମସ୍ୟା। ଅନେକ ଏଥିରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଓ ହେୟାର ଅଏଲ୍ ବ୍ୟବହାର କରୁଛନ୍ତି। ମାତ୍ର କିଛି ଜଣଙ୍କୁ ସମସ୍ୟାର ସମାଧାନ ମିଳୁଥିବା ବେଳେ ଅନେକ ଜଣଙ୍କର କେଶ ଝଡ଼ିବାରେ କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ। ତେବେ ଶୀତଦିନ ଆସିଲେ କେଶ ଝଡ଼ିବା ଆହୁରି ଦୁଇଗୁଣା ବଢ଼ିଯାଏ। କେବେ ତକିଆ ଉପରେ କେଶ ପଡ଼ିଥାଏ ତ ଆଉ କେବେ ପାନିଆରେ ଥରେ ମୁଣ୍ଡ କୁଣ୍ଡାଇଲେ ମେଞ୍ଚାଏ କେଶ ଉପୁଡ଼ିଯାଏ। ତେବେ ଏଥିରୁ ବଞ୍ଚିବା ପାଇଁ ଏକ ଭଲ ଉପାୟ ରହିଛି, ଆସନ୍ତୁ ଜାଣିବା। ଶୀତଦିନେ ସ୍କିନ୍ ଶୁଖିଲା ହୋଇଯିବା ସହ ଅଧିକ ମାତ୍ରାରେ କେଶ ଉପୁଡ଼ିଥାଏ। ବିଶେଷ କରି ଏହି ଋତୁରେ ପାଚନ କ୍ରିୟାରେ ଅସୁବିଧା କାରଣରୁ ଏହି ସମସ୍ୟା ଦେଖାଯାଏ। ଏଣୁ ଡାକ୍ତର ତଥା ଆୟୁର୍ବେଦିକ ଏକ୍ସପର୍ଟ କେଶ ସମସ୍ୟାରୁ ମୁକୁଳିବା ପାଇଁ ଅଁଳାକୁ ସର୍ବୋତ୍ତମ ବୋଲି କହିଥାନ୍ତି। ଅଁଳାର ଉପକାରିତା ଅନେକ ଥାଏ। ଅଁଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ଯାହା କେଶର କୋଲାଜେନ୍ ପ୍ରଡକ୍ସନକୁ ବଢ଼ାଇଥାଏ। ଫଳରେ କେଶ ଝଡ଼ିବା କମିଯାଏ, ନୂଆ କେଶ ଉଠିଥାଏ। ତେବେ ଅଁଳା ଉଭୟ କେଶ ସମସ୍ୟାରୁ ମୁକ୍ତି ଦେବା ସହ ପାଚନ କ୍ରିୟାକୁ ମଧ୍ୟ ଠିକ୍ ରଖିଥାଏ। ଅଁଳା କେଶକୁ ମୂଳରୁ ମଜବୁତ କରିଥାଏ। ଶୀତଦିନେ ଅଧିକ କେଶ ଝଡ଼ିଥାଏ। ଶୀତଦିନେ ଖାଇବା ପରେ ଖାଦ୍ୟ ହଜମ ହେବା ପାଇଁ ଅପେକ୍ଷାକୃତ ସମୟ ଲାଗିଥାଏ। ପାଚନ ପ୍ରକ୍ରିୟା ଧୀର ହେବା ଫଳରେ ବଦହଜମି ଓ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଯାଏ। ତେବେ ଏହି ସମୟରେ ଶରୀରକୁ ଠିକ୍ ଭାବେ ପୋଷଣ ମିଳେ ନାହିଁ, ଫଳରେ କେଶ ଅଧିକ ଝଡ଼ିଥାଏ। ତେବେ ଯଦି ଅଁଳାକୁ ସଠିକ୍ ଭାବେ ବ୍ୟବହାର କରାଯାଏ, ତେବେ ଏହାଦ୍ୱାରା କେଶ ସମସ୍ୟା ଦୂର ହୋଇପାରିବ। ଅଁଳାକୁ କିପରି ବ୍ୟବହାର କରିବେ ଜାଣିନିଅନ୍ତୁ। ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ସେଥିରେ ଗୋଟେ ଚାମଚ ଲୁଣ ଆଉ ଚିମୁଟାଏ ହଳଦୀ ମିଶାଇ ଦିଅନ୍ତୁ। ପରେ ଦୁଇଟି ଅଁଳା ଆଣି ଛୁରୀରେ ଟିକିଏ କାଟି ଏହାକୁ ସେହି ଗ୍ଲାସ୍ରେ 3ରୁ 4 ଦିନ ପାଇଁ ଛାଡ଼ି ଦିଅନ୍ତୁ। ପରେ ଏହାକୁ ନିଜ ଡାଏଟ୍ରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏହା ଅଁଳାର ସ୍ୱାଦ ବଢ଼ାଇବା ସହ ଅଁଳାକୁ ଏକ ପ୍ରାକୃତିକ ପ୍ରୋବାୟୋଟିକ୍ରେ ପରିଣତ କରିଥାଏ, ଯାହାକୁ ଆପଣଙ୍କ ସ୍କିନ୍ରେ ଚମକ ଆଣିବା ସହିତ କେଶ ଝଡ଼ିବାକୁ ମଧ୍ୟ ବନ୍ଦ କରିଥାଏ। ଆବଶ୍ୟକ ସ୍ଥଳେ ଆପଣ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇପାରିବେ। Bureau report, SGTV Odia.